କେନ୍ଦ୍ରାପଡ଼ା ରାଜନଗର ସ୍ଥିତ ଏକ ଆଶ୍ରୟସ୍ଥଳୀରୁ ସେଠାରେ କିଭଳି ଭାବରେ ଚାଲିଛି ପ୍ରସ୍ତୁତି ଏବଂ ଆଶ୍ରୟସ୍ଥଳୀରେ କିଭଳି ଭାବରେ ଲୋକମାନେ ରହିଛନ୍ତି, ସେ ନେଇ ଅଧିକ ସୂଚନା ଦେବା ପାଇଁ ବିଭୂତି, ଜାଣିବାକୁ ଚାହିଁବୁ, କେନ୍ଦ୍ରାପଡ଼ାରେ ମଧ୍ୟ ପ୍ରଭାବ ରହିବ, ଅଧିକ ପ୍ରଭାବ ରହିବ। ତିନୋଟି ଜିଲ୍ଲା ଭିତରେ କେନ୍ଦ୍ରାପଡ଼ା ମଧ୍ୟ ରହିଛି। ସେଇଠି କିଭଳି ଭାବରେ ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି, କିଭଳି ଭାବରେ ଲୋକଙ୍କୁ ଖାଦ୍ୟ ପଦାର୍ଥ ଯୋଗାଇ ଦିଆଯାଉଛି ଏବଂ ପୁରା ତମାମ ଦୃଶ୍ୟ ଆପଣ କେମିତି ଦେଖୁଛନ୍ତି, ବର୍ଷା ପବନ କେମିତି?
ଦେଖନ୍ତୁ ମଧୁସ୍ମିତା, ଆପଣଙ୍କୁ କହିବି ରଖୁଛି ଯେ ବାତ୍ୟାର ଲ୍ୟାଣ୍ଡଫଲର ସମୟ ଯେତିକି ପାଖେଇ ଆସୁଛି, ଆପଣ ଦେଖନ୍ତୁ, ଶ୍ରୀକାନ୍ତ ଅଛନ୍ତି ଭିଡ଼ିଓଗ୍ରାଫର, ସେ ଦେଖେଇବେ, ପବନର ମାତ୍ରା ବଢ଼ିବାରେ ଲାଗିଛି ଏବଂ ବର୍ଷା ମଧ୍ୟ ଧୀରେ ଧୀରେ ତୁହାକୁ ତୁହା ହେଉଛି ଏବଂ ଯେତିକି ଲ୍ୟାଣ୍ଡଫଲ୍ ସମୟ ପାଖଉଛି ସେତିକି ଅଧିକ ଚିନ୍ତିତ ଅଛନ୍ତି ସ୍ଥାନୀୟ ବାସିନ୍ଦା। ଏବଂ ଆଜି ଆମେ ଗୋଟେ ରାଜନଗର ଆଶ୍ରୟସ୍ଥଳରେ ରହିଛୁ, ଯାହାକି ବାତ୍ୟା ଆଶ୍ରୟସ୍ଥଳ, ଯେଉଁଠିକି ପ୍ରାୟ 1000 ଲୋକଙ୍କ ପାଇଁ ରନ୍ଧା ଖାଦ୍ୟ ହୋଇଥିଲା ଏବଂ ଲୋକମାନେ ରନ୍ଧା ଖାଦ୍ୟ ଖାଇକି ଏବେ ପୁଣି ଘର ପାଖରେ ଅଛନ୍ତି ବା ତାଙ୍କ ଘରକୁ ଛାଡ଼ିକି ଆସିବା ବା ଆଶ୍ରୟସ୍ଥଳରେ ରହିବା ଲୋକଙ୍କ ପାଇଁ ଗୋଟେ ସହଜକେ ଗ୍ରହଣ ହେଇପାରୁନାହିଁ। କ'ଣ କହିବେ, ଆଜି କେତେ ଲୋକଙ୍କ ପାଇଁ ଏଠି ରନ୍ଧା ଖାଦ୍ୟ ଆପଣ କରିଥିଲେ?
ଆଜ୍ଞା, ଏଠି ଆମେ ରୋଷେଇ କରିଥିଲୁ, 1000 ଲୋକଙ୍କ ପାଇଁ ରୋଷେଇ କରିଥିଲୁ ଆଜ୍ଞା। ଭାତ ଡାଲମା କରିଥିଲୁ। ଆଉ ବର୍ଷା ପାଇଁ କିଛି ଅଲଗା କିଛି କରିହେଲା ନାହିଁ। ଭାତ ଡାଲମା କରିଥିଲୁ 1000 ଲୋକଙ୍କ ପାଇଁ। ଆମର ଏଠି 600 700।
ଲୋକମାନେ ତ ରାତିରେ ପୁଣି ଆସିବେ ସବୁ?
ଆଜ୍ଞା, ରାତିରେ ବି ଆସିବେ। ରାତିରେ ବି 600 700 ଲୋକଙ୍କ ପାଇଁ ରୋଷେଇ କରିବୁ।
ଆଜ୍ଞା, ଆଗରୁ ବାତ୍ୟା ଦେଖିଥିଲେ, ଏ ବାତ୍ୟା କ'ଣ ଫରକ?
ନେ ଆଗରୁ ମୋ 1999 ମସିହାରେ ବାତ୍ୟାରେ ମୁଁ ଭୁକ୍ତଭୋଗୀ ଥିଲି। ମୁଁ ଏମିତି ସେଠିକି ଲୋକଙ୍କୁ ରେସ୍କ୍ୟୁ କରିଥିଲି। କିନ୍ତୁ ବର୍ତ୍ତମାନ ବାତ୍ୟା, ସେ ସମୟରେ ବାତ୍ୟା ସେ ତ ଭୟଭୀତ ଜୋର ଥିଲା। ମାତ୍ର ଏ ବାତ୍ୟାକୁ ଆପଣଙ୍କର ଯେଉଁ ପ୍ରକାର ଆପଣଙ୍କର ସରକାର ଯେଉଁ ପଦକ୍ଷେପ ନେଇଛି, ଯେଉଁ ପ୍ରକାର ଇଲେକ୍ଟ୍ରୋନିକ୍ ମିଡ଼ିଆ ମାନେ ଯେଉଁ ପ୍ରକାର ଆପଣଙ୍କର ଆଗରୁ ସତର୍କ ସୂଚନା ଦେଉଛନ୍ତି, ଆଉ ସେଇ ହିସାବରେ ଲୋକମାନେ ମଧ୍ୟ ବିଭିନ୍ନ ଅନୁଷ୍ଠାନ, ବିଭିନ୍ନ ସ୍ୱେଚ୍ଛାସେବୀ ଅନୁଷ୍ଠାନ, ସରକାର ତରଫରୁ ପର୍ଯ୍ୟାପ୍ତ ପରିମାଣ ସୁବିଧା କରାହେଇଛି। ଗାଡ଼ି କତୁରୁ ଆରମ୍ଭ କରି ଆପଣଙ୍କର ଆଶା, ଅଙ୍ଗନବାଡ଼ି ୱାର୍କର କତୁରୁ, ସ୍ୱେଚ୍ଛାସେବୀ ଅନୁଷ୍ଠାନ ସମସ୍ତେ ଘରେ ଘରେ ବୁଲି ସଚେତନ କରୁଛନ୍ତି। ତାଙ୍କୁ ମଧ୍ୟ ଆଣୁଛନ୍ତି, ବୃଦ୍ଧା ବୃଦ୍ଧିକୁ ସବୁ ନେଇ ଆସିଛନ୍ତି, ଯେଉଁମାନେ ଗର୍ଭବତୀ ମହିଳା ତାଙ୍କୁ ମେଡ଼ିକାଲ ପଠାଇ ଦେଇସାରିଛନ୍ତି। ବର୍ତ୍ତମାନ କେବଳ ଅପେକ୍ଷା କରାହେଇଛି ଆପଣ ଯେଉଁ ରାତିକୁ ହେବ। ତା ପୂର୍ବରୁ ବର୍ତ୍ତମାନ ଏଠି ମଧ୍ୟ ଏ କ୍ୟାମ୍ପରେ ମୁଁ ଦେଖୁଥିଲି, ବହୁତ ସୁନ୍ଦର ଭାବରେ ପରିଚାଳନା ହେଇଛି, ରୋଷେଇବାସ କରିକି ଖାଇବା ପିଇବା ଦିଆହେଇଛି। ଏବଂ ଯେହେତୁ ସେମାନେ ଘର ପାଖରେ ଅଛନ୍ତି, ଯେଉଁମାନେ, ହଁ, ଉପମୁଖ୍ୟମନ୍ତ୍ରୀ ମଧ୍ୟ ଆସିଥିଲେ। ସେଥିପାଇଁ ମୁଁ ମଧ୍ୟ, ଯେହେତୁ ଆମର ଏ ଓଡ଼ିଶା ବାତ୍ୟା ସହିତ ଚିର ପରିଚିତ, ତେଣୁ ଗୋଟେ ପ୍ରକାର ଆବିଚୁଟା ତାକୁ ଯେଉଁ ପ୍ରସ୍ତୁତି ପର୍ବ, ଜିରୋ କାଜୁଆଲିଟି, ଆପଣ ପୂର୍ବ ସରକାର, ବର୍ତ୍ତମାନ ସରକାର ଯେଉଁ ପ୍ରକାର ନେଇଛନ୍ତି ସ୍ୱାଗତ ଯୋଗ୍ୟ ପଦକ୍ଷେପ, ବହୁତ ସୁନ୍ଦର ଭାବରେ ପରିଚାଳନା ଚାଲୁଛି, ଏଥିରେ କିଛି ଦ୍ୱିମତ ନାହିଁ। ଯେହେତୁ ବର୍ତ୍ତମାନ ମଧ୍ୟ ମୁଁ ଏଠିକି ଆସିଥିଲି, ଦେଖୁଥିଲି ଆଉ ବହୁତ ସୁନ୍ଦର ପରିଚାଳନା ହେଇଛି। ଯେଉଁମାନେ ମଧ୍ୟ ଯାଇଥିଲେ, ମୁଁ କେତେଟା ପରିବାରକୁ ଭେଟିଲି, ଯେଉଁ ଘରେ ପରିବାର ଚାଳ ଘର ଅଛି, ତାଙ୍କୁ ମୁଁ କହିଛି ନା ସେମାନେ ଆମେ ସନ୍ଧ୍ୟା ପୂର୍ବରୁ ଆସିକି ପୁଣି ମଧ୍ୟ ସାଇକ୍ଲୋନ୍ ସେଲ୍ଟରରେ ଆସି ପହଞ୍ଚିଯିବେ। ଧନ୍ୟବାଦ।
ଧନ୍ୟବାଦ। ମୁଁ କହିବି, ଭିଡ଼ିଓଗ୍ରାଫର ଶ୍ରୀକାନ୍ତ ଅଛନ୍ତି, ସେ ଦେଖେଇବେ। ଯଦି ଆପଣ ଦେଖିବେ, ଏବେ ଝିପି ଝିପି ବର୍ଷା ଲାଗିଛି ଏବଂ ଝିପି ଝିପି ବର୍ଷା ସାଙ୍ଗକୁ ଯେତେବେଳେ ସନ୍ଧ୍ୟା ପାଖେଇ ଆସୁଛି, ଲୋକଙ୍କ ଭିତରେ, ଏ ଅଞ୍ଚଳବାସୀଙ୍କ ଭିତରେ ଗୋଟେ ଶଙ୍କା ପଶୁଛି ଯେ ଏ ଦାନା ବାତ୍ୟା କିଛି ବଡ଼ ଧରଣର ହେବନି ତ, 1999ର ମହାବାତ୍ୟା ହେବନି ତ? ତ ଏଭଳି ଅନେକ ଆଶଙ୍କା ରହିଛି ଲୋକଙ୍କ ଭିତରେ। କିନ୍ତୁ ଆମେ ଏଠି କହି ରଖୁଛୁ ଲୋକଙ୍କୁ ଯେ କୌଣସି ପ୍ରକାର ଭୟଭୀତ ହେବାର ନାହିଁ, ଆତଙ୍କିତ ହେବାର ନାହିଁ ଏବଂ ଆପଣମାନେ ମୁକାବିଲା କରନ୍ତୁ ଦାନାର। ଦାନା ଯେତେବେଳେ ଗୋଟେ ବାତ୍ୟା ଆସୁଛି, ଏ ସାଇକ୍ଲୋନକୁ ଆପଣମାନେ ସମସ୍ତେ ଏକଜୁଟ ହେଇ ମୁକାବିଲା କରିବେ। ସରକାରଙ୍କର ଯେଉଁ ଗାଇଡ଼ଲାଇନ୍, ପ୍ରଶାସନର ଯେଉଁ ଗାଇଡ଼ଲାଇନ୍, ସେ ଗାଇଡ଼ଲାଇନ୍ ଅନୁସାରେ ଆପଣ ନିଜକୁ ସୁରକ୍ଷିତ ରଖନ୍ତୁ, ନିଜ ଧନ ଜୀବନ ସୁରକ୍ଷିତ ରଖନ୍ତୁ ଏବଂ ଘର ସମ୍ପତ୍ତି ତାକୁ ପଛରେ ପକାନ୍ତୁ। ପ୍ରଥମେ ଆଗ ନିଜର ଜୀବନକୁ ସୁରକ୍ଷିତ ରଖନ୍ତୁ। ନିଜେ ବଞ୍ଚିଲେ, ନିଜେ ସୁରକ୍ଷିତ ରହିଲେ ପରବର୍ତ୍ତୀ ସମୟରେ ଆପଣ ଧନ ରୋଜଗାର କରିପାରିବେ। ତେଣୁ କୌଣସି ପରିସ୍ଥିତିରେ ଏଭଳି ଭାବନ୍ତୁନି ଯେ ମୋ ଘର ଛାଡ଼ିକି ମୁଁ ବାତ୍ୟା ଆଶ୍ରୟସ୍ଥଳ ଯିବି ନାହିଁ। ସେ ପରିସ୍ଥିତି ନ ହେଉ। ପାଖାପାଖି 3 ଲକ୍ଷ ଲୋକଙ୍କୁ ଇଭାକୁଏଟ୍ କରୁଛନ୍ତି ରାଜ୍ୟ ସରକାର ଏବଂ ଏ ପ୍ରକ୍ରିୟା ଚାଲିଛି। ଆଜି ଏ ଆଶ୍ରୟସ୍ଥଳରେ, ବାତ୍ୟା ଆଶ୍ରୟସ୍ଥଳରେ ଆମେ ଦେଖିଲେ ରନ୍ଧା ଖାଦ୍ୟ 1000 ଲୋକଙ୍କ ପାଇଁ ହେଇଥିଲା। ରାତିରେ ପୁଣି ଲୋକଙ୍କ ପାଇଁ ରନ୍ଧା ଖାଦ୍ୟ ଦିଆଯିବ। ତେଣୁ ସରକାର, ପ୍ରଶାସନ ସବୁ ପ୍ରକାର ଉଦ୍ୟମ ଜାରି ରଖିଛନ୍ତି କିଭଳି ଲୋକମାନଙ୍କର ସମସ୍ୟା ନ ହେଉ। ରାଜ୍ୟବାସୀ ଓ ଏ ଅଞ୍ଚଳବାସୀ ସମସ୍ତେ ବାତ୍ୟା ସହିତ ବା ବାତ୍ୟା ଭଳି ପ୍ରାକୃତିକ ବିପର୍ଯ୍ୟୟ ସହିତ ସହଚର ହେଇଯାଇଛନ୍ତି। ତେଣୁ ଆପଣମାନେ ସମସ୍ତେ ଚାହିଁଲେ ଆକୁ ଦୃଢ଼ ହସ୍ତରେ ମୁକାବିଲା କରିପାରିବେ। ବାତ୍ୟା ଦାନା ଆମକୁ ଡରାଇ ପାରିବ ନାହିଁ, ଆମକୁ ଭୟଭୀତ କରିପାରିବନି, ଆମେ ତାକୁ ମୁକାବିଲା କରିବା ଏ ଆହ୍ୱାନ।
ତ ଏଇ ମାନସିକତା ରହିବାର ଆବଶ୍ୟକତା ରହିଛି ଲୋକଙ୍କ ଭିତରେ। ଭୟଭୀତ ନ ହେଇ କିଭଳି ଭାବରେ ସତର୍କ ରହିବେ, ସଚେତନ ରହିବେ, ଏକଥା ମଧ୍ୟ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ସତର୍କ ରହିବାର ଆବଶ୍ୟକତା ରହିଛି, କିନ୍ତୁ ଭୟଭୀତ ନ ହୋଇ ଆଶ୍ରୟସ୍ଥଳକୁ ଆସିବାର ଆବଶ୍ୟକତା ରହିଛି। ଯେଉଁମାନେ ବିଶେଷ କରିକି କଚା ଘରେ ରହୁଛନ୍ତି ବା ତଳିଆ ଅଞ୍ଚଳରେ ରହୁଛନ୍ତି, ଆଶ୍ରୟସ୍ଥଳକୁ ମଧ୍ୟ ସେମାନଙ୍କୁ ଅଣାଯାଉଛି। ଇଏ ପୁରା ବାତ୍ୟା ଉପରେ ନଜର ରହିଛି ଏବଂ ତୁହାକୁ ତୁହା ଯେମିତି ଆପଣ କହୁଥିଲେ ଯେ ବର୍ଷା ମଧ୍ୟ ହେଉଛି, ପବନ ମଧ୍ୟ ହେଉଛି, କେନ୍ଦ୍ରାପଡ଼ାରେ ଯାହା ଚିତ୍ର ଦେଖିବାକୁ ମିଳୁଛି, ତେଣୁ କୋଉଠି ନା କୋଉଠି ପାଗରେ ମଧ୍ୟ ଧୀରେ ଧୀରେ ପରିବର୍ତ୍ତନ ଆସୁଛି। ବହୁତ ବହୁତ ଧନ୍ୟବାଦ ବିଭୂତି ତମାମ ସୂଚନା ପାଇଁ। କଟକ ଜୋନାଲ ହେଡ୍ ରାଜନଗର ସ୍ଥିତ ଆଶ୍ରୟସ୍ଥଳରେ ରହିଥିଲେ ଏବଂ ସେ ସେଠାରେ କ'ଣ ପାଗ ରହିଛି, କ'ଣ କିଭଳି ଚିତ୍ର ରହିଛି, ଆଶ୍ରୟସ୍ଥଳରେ କିଭଳି ଲୋକେ ରହିଛନ୍ତି, ସେ ସମ୍ପର୍କରେ ଆମକୁ ଅଧିକ ସୂଚନା ଦେଉଥିଲେ।